ଏ ମା!
କଣ ହେଲା ଲକ୍ଷ୍ମଣ?
ମା ଡାକୁଛନ୍ତି।
କାହିଁକି?
ତୁ ବୋଧେ ଜାଣିନୁ ଅପା, କାଲି ପରା ତୋର ସ୍ୱୟଂବର ହେବାକୁ ଯାଉଛି।
ଲକ୍ଷ୍ମଣ, ଏଇ କଥା କହିବାକୁ ଆସିଛୁ?
ତୁ ବୋଧେ ମୋ କଥାରେ ରାଗିଗଲୁ ଅପା। ଆଚ୍ଛା କହିଲୁ ଅପା, ତୁ କେଉଁ ରାଜପୁତ୍ର ଗଳାରେ ବରମାଲ୍ୟ ଦେବୁ?
ଲକ୍ଷ୍ମଣ, ତୋର ସବୁବେଳେ ପରିହାସ ଭଲ ନାହିଁ। ତୁ ବୋଧେ ଜାଣିନୁ, ମୁଁ କୋଉ ରାଜପୁତ୍ରରେ ବରମାଳ ଦେଲେ କି ନଦେଲେ ତୋର ସେ ବିଷୟରେ ଜାଣିବା ଆବଶ୍ୟକ ନାହିଁ।
ତୁ ବୋଧେ ମୋ କଥାରେ ରାଗିଗଲୁ। ହଉ ଛାଡ଼ ସେ କଥା, ମା ଡାକୁଛନ୍ତି, ଶୀଘ୍ର ଯିବା ଆସ।
ହଉ, ତୁ ଯା, ମାକୁ କହିଦେବୁ ମୁଁ ଅଳ୍ପ ସମୟ ପରେ ଠାକୁରଙ୍କ ପାଇଁ ଫୁଲହାରଟିଏ ଗୁନ୍ଥି ଦେଇକି ଆଉଛି।
କେଉଁ ଠାକୁରଙ୍କ ପାଇଁ ଫୁଲହାର ଗୁନ୍ଥୁଛୁ ଅପା? ସଜୀବ ଠାକୁର ନା ନିର୍ଜୀବ ଠାକୁର?
ଲକ୍ଷ୍ମଣ, ତୁ ବଡ଼ ଦୁଷ୍ଟ ହେଲୁ। ଆଜି ମୁଁ ତତେ। ହଁ, ଲକ୍ଷ୍ମଣ ଏକ କୋମଳମତି ବାଳକ, ହେଲେ ତାର ରହସ୍ୟ ଭାବ ଅତି ସୁନ୍ଦର।
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ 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 ଦେବ ହରେ, ଜୟ ଜୟ ଦେବ ହରେ। ବନ୍ଦିତ ଗୋପୀଜନ ବନ୍ଦିତ, ଦେବ ବନ୍ଦିତ ଗୋପୀଜନ